ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାୟା ଘର ପରିବାର ସମସ୍ତଙ୍କ ସାମ୍ନାରେ ରୁବିକୁ କହିବେ, "ଛି ଦିଦି, ତୋ ପାଖରୁ ମୁଁ ଏଇ କଥା କେବେ ବି ଆଶା କରିନଥିଲି। ଏତେ ବଡ଼ କଥାକୁ ତୁ ମୋତେ ଲୁଚେଇଥିଲୁ। ଏବେ ଯଦି ପିଇସି ମା ଏ ଘରୁ ବାହାରି ଯିବା ପାଇଁ କୁହନ୍ତି, ତାହେଲେ ମୁଁ କିଛି ବି କହିବିନି, ଚୁପ୍ ରହିବି।" ତାପରେ ରୁବି କହିବେ, "ତାହାହେଲେ ନିଲାମ ବିଷୟରେ ଏସବୁ ଜାଣିବା ଲୋକ ଏକା ମୁଁ ନୁହେଁ, ଏ ବିଷୟରେ ବି ତ ପଲ୍ଲବୀ ଆଉ ଆଦର୍ଶ ବି ଜାଣିଛନ୍ତି। ତାହେଲେ କ'ଣ ସେ ଦି ଜଣଙ୍କୁ ବି ତୁ କ'ଣ ଏ ଘରୁ ବାହାର କରିଦେଇଛୁ ମାୟା?" ତାପରେ ଏବେ କ'ଣ ହବ ଫ୍ରେଣ୍ଡସ୍? ଏବେ ମାୟା ରୁବିଙ୍କୁ କ'ଣ ଉତ୍ତର ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଏବେ ରୁବି ପଚାରିଥିବା ପ୍ରଶ୍ନର ଉତ୍ତର ମାୟା କ'ଣ ରଖିବେ? ଉତ୍ତରରେ କ'ଣ ରଖିବେ ମାୟା? ଏବେ ରୁବିଙ୍କ କଥା ଶୁଣି ମାୟା କ'ଣ ଚୁପ୍ ରହିବେ କି ନା ରୁବିଙ୍କ ପ୍ରଶ୍ନର ପ୍ରତି ଉତ୍ତର ଦେବେ ମାୟା? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।